Hello friends, welcome to my channel Master Tricks Odia. ଆମେ ଅଲରେଡ଼ି ଆମର ଯେଉଁ ଗ୍ରାମାର ପ୍ଲେଲିଷ୍ଟ ଅଛି ଆମ ଚ୍ୟାନେଲରେ, ସେଥିରେ ଆମେ ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛେ। ଆମେ ଯେମିତି ଆପଣମାନେ ଜାଣିଛନ୍ତି କି ଆମେ ଟେନ୍ସ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ କରିଥିଲେ। ପ୍ରାୟ 70 ଟୁ 80% ଟେନ୍ସର କ୍ଲାସେସ୍ ସରିଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତବେ ଆପଣ ଯାଇକରି ଆମ ପ୍ଲେଲିଷ୍ଟରେ ଭିଡ଼ିଓ ସିକ୍ୱେନ୍ସିଆଲି ଅଛି, ଆପଣ ଦେଖିପାରିବେ। ତାପରେ ବି ଆଜି ଆମେ ଟେନ୍ସର ଯାହା ବି ବାକି ଅଛି, ସେଗୁଡ଼ା ସବୁ କ୍ଲିୟର କରିଦେବା ଏବଂ ଯାହା ପଢ଼ିଛେ ଟେନ୍ସ ଉପରେ, ତାକୁ ଆଉଥରେ ରିଭିଜନ୍ କରିଦେବା। ଏବଂ ଏଇ କ୍ଲାସ୍ର ଶେଷରେ, ଏ ଭିଡ଼ିଓର ଶେଷରେ ଆମେ କିଛି ପ୍ରାକ୍ଟିସ୍ ସେଟ୍ ରଖିଛେ, ଯାହାକୁ କି କୋଶ୍ଚିନ୍ ଆନ୍ସର୍ କରିବା ଦ୍ୱାରା ଆପଣ ନିଜେ ନିଜକୁ ଏଭାଲୁଏଟ୍ କରିପାରିବେ ଯେ କେମିତି ପ୍ରିପେୟାରନେସ୍ ହେଇଛି ବା କେମିତି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ରହିଲା ଟେନ୍ସ ଉପରେ, ସେଟାକୁ ଏଭାଲୁଏସନ୍ ହେଇପାରିବ। ତ ଆସନ୍ତୁ ଷ୍ଟାର୍ଟ କରିବା। ଯେମିତି ଆମର ଜାଣିଛେ ଯେ ଟେନ୍ସକୁ ଆମେ ଦୁଇ ଭାଗରେ ଡିଭାଇଡ୍ କରିଥିଲେ, ଓକେ। ତ ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ଏଇଠି ମୁଁ ଲେଖିଦେଉଛି କଲର୍ ଚେଞ୍ଜ କରିକି। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ଥିଲା ପାଷ୍ଟ ଟେନ୍ସ ଏବଂ ଗୋଟେ ଟାଇମ୍ ଆମ ପାଖରେ ଥିଲା, ଯାହାକୁ ଆମେ କହୁଥିଲେ କି future time, okay, future time. ତ ଇଚ୍ ଟେନ୍ସର, ଏଇ ଯେଉଁ ପ୍ରେଜେଣ୍ଟ ଟେନ୍ସ ହଉ କିମ୍ବା ପାଷ୍ଟ ଟେନ୍ସ ହଉ କିମ୍ବା ଫ୍ୟୁଚର ଟେନ୍ସ ହଉ, ତାର ଚାରିଟା ଫର୍ମାଟ୍ ରହିଛି, ଓକେ। ଯଦି ପ୍ରେଜେଣ୍ଟର ଯେମିତି ଚାରିଟି ରହିଛି, ପାଷ୍ଟର ମଧ୍ୟ ସେମିତି ଚାରୋଟି ଫର୍ମାଟ୍ ରହିଛି। ପ୍ରଥମ ଫର୍ମାଟ୍ଟାକୁ ଆମେ କହୁଛେ ପ୍ରେଜେଣ୍ଟ ସିମ୍ପଲ୍। ଯଦି ପାଷ୍ଟ ରହିଥିବ, ସେମିତି ପାଷ୍ଟ ସିମ୍ପଲ୍। ଯଦି ଫ୍ୟୁଚର ରହିଥିବ, ତାକୁ ଆମେ କହୁଛେ ଫ୍ୟୁଚର ସିମ୍ପଲ୍। ସେମିତି ନେକ୍ସଟ ଫର୍ମାଟ୍ ହେଉଛି ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁସ୍। ଯଦି ପ୍ରେଜେଣ୍ଟର ଅଛି, ଆମେ ତାକୁ କହୁଛେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଯଦି ପାଷ୍ଟର ଅଛି, ଆମେ ତାକୁ କହୁଛେ ପାଷ୍ଟ ପ୍ରୋଗ୍ରେସିଭ୍। ଯଦି ଫ୍ୟୁଚର ଟେନ୍ସର ହେଇଥିବ, ତାକୁ ଆମେ କହୁଛେ ଫ୍ୟୁଚର ପ୍ରୋଗ୍ରେସିଭ୍ ଟେନ୍ସ। ସେମିତି ଥାର୍ଡ ଫର୍ମ ଆମର ରହିଛି ପରଫେକ୍ଟ ଏବଂ ଫୋର୍ଥ ଫର୍ମ ରହିଛି ପରଫେକ୍ଟ କଣ୍ଟିନ୍ୟୁସ୍ ବା ପରଫେକ୍ଟ ପ୍ରୋଗ୍ରେସିଭ୍। Perfect progressive, clear? ମୁଁ ଯେମିତି କହିଲି ଚାରିଟି ଫର୍ମ ଅଛି, ଏକ, ଦୁଇ, ତିନି, ଚାରି। ଏବଂ ପ୍ରେଜେଣ୍ଟ ସିମ୍ପଲର, ସରି, ପ୍ରେଜେଣ୍ଟ ଟେନ୍ସର ଚାରୋଟି ଫର୍ମ ଅଛି, ସେଇଭଳି ପାଷ୍ଟ ଟେନ୍ସର ମଧ୍ୟ ଚାରୋଟି ଫର୍ମ ଅଛି ଏବଂ ଫ୍ୟୁଚର ଟେନ୍ସର ଚାରୋଟି ଫର୍ମ ଅଛି। ଯଦି ଆପଣ ଗୋଟିଏ ଟେନ୍ସ, ଆଇଦର ପ୍ରେଜେଣ୍ଟ ଟେନ୍ସର ଯଦି ଏଇ ଚାରୋଟି ଫର୍ମକୁ ବୁଝିଗଲେ, ତାହେଲେ ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସର ଏଇ ଚାରୋଟି ଫର୍ମକୁ ବୁଝିବାରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଓକେ। ତ ଆସନ୍ତୁ ଆମେ ତିନିଟା ଏକ ଏଇ ଯେଉଁ ଟେନ୍ସ ରହିଲା, ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର, ତାର ଏଇ ଯେଉଁ ଚାରିଟା ଲେଖା ଫର୍ମକୁ ଆମେ ଏକାବେଳେ ଆଟ୍ ଏ ଟାଇମ୍ କମ୍ପେୟାର କରିକି ଷ୍ଟଡି କରିବା। ଆମେ ଅଲରେଡ଼ି ପଢ଼େଇ ଦେଇଥିଲେ, ଆଉ କିଛି ମଧ୍ୟ ଆଜି ଆମେ ପ୍ରାକ୍ଟିସ୍ କରିବା, କ୍ଲିୟର? ତେଣୁ ଚାଲନ୍ତୁ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ ବା simple form of three tenses, okay. ତ ମୁଁ ତାର ନେମିଂ କରିଦେଉଛି। ଆମେ ଫାଷ୍ଟଟା ଥିଲା ସିମ୍ପଲ୍। ଯଦି ପ୍ରେଜେଣ୍ଟର ହେବ, ତେବେ ତାକୁ କହିବା ପ୍ରେଜେଣ୍ଟ ସିମ୍ପଲ୍। ଯଦି ପାଷ୍ଟର ହେବ, ତାକୁ ଆମେ କହିବା ପାଷ୍ଟ ସିମ୍ପଲ୍ ଏବଂ ଯଦି ଫ୍ୟୁଚରର ହେବ, ତାକୁ ଆମେ କହୁଥିଲେ ଫ୍ୟୁଚର ସିମ୍ପଲ୍, ଓକେ। ତ ଆର ନର୍ମାଲ ଫର୍ମ କ'ଣ ରହୁଛି ପିଲାମାନେ? ଆମେ ଯେମିତି କହିଛେ କି ଗୋଟେ ସେଣ୍ଟେନ୍ସରେ ଦୁଇଟି ପାର୍ଟ, ମୁଖ୍ୟତଃ ଦୁଇଟି ପାର୍ଟ ଥାଏ। ଗୋଟେ ହେଉଛି ସବଜେକ୍ଟ ଏବଂ ସବଜେକ୍ଟକୁ ଛାଡ଼ିଦେଲା ପରେ ଯାହା ରହିବ, ତାକୁ କୁହାଯାଏ ପ୍ରେଡିକେଟ୍, ଓକେ। ଗୋଟେ ହେଉଛି ସବଜେକ୍ଟ ଏବଂ ସବଜେକ୍ଟ ପରେ ଯାହା ରହିବ ସେ ସେଣ୍ଟେନ୍ସରେ, ତାକୁ ଆମେ କହୁଛେ ପ୍ରେଡିକେଟ୍। ପ୍ରେଡିକେଟ୍ର ମୁଖ୍ୟ ଜିନିଷଟା ରହୁଛି, ମୁଖ୍ୟ ଜିନିଷଟା ପ୍ରେଡିକେଟ୍ ଯେଉଁ ପାର୍ଟଟା ରହିଲା, ତାର ମେନ୍ ଜିନିଷଟା ହେଉଛି ଭର୍ବ। ତେଣୁକରି ଗୋଟେ ସେଣ୍ଟେନ୍ସରେ ଦୁଇଟି ଜିନିଷ ରହିବା ନିହାତି ଦରକାର। ଗୋଟେ ହେଉଛି ସବଜେକ୍ଟ, ଆଉ ଗୋଟେ ହେଉଛି ଭର୍ବ। ଭର୍ବ ଯେଉଁ ପାର୍ଟରେ ଅଛି, ତାକୁ ଆମେ କହୁଛେ ପ୍ରେଡିକେଟ୍ ଏବଂ ସବଜେକ୍ଟକୁ ଛାଡ଼ିଦେଲେ ଯାହା ବାକି ସେଣ୍ଟେନ୍ସର ଯାହା ରହିଲା, ତାକୁ ଆମେ କହୁଛେ ପ୍ରେଡିକେଟ୍। ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, I go to school every day, okay. ଏଥିରେ କୁହନ୍ତୁ ମୋତେ ସବଜେକ୍ଟ କିଏ? ଆପଣମାନେ ଜାଣିଛନ୍ତି, ଯିଏ କାର୍ଯ୍ୟଟି ବା ସେଣ୍ଟେନ୍ସଟି ଯାହା ଉଦ୍ଦେଶ୍ୟରେ କୁହାଯାଇଥାଏ, ତାକୁ ଆମେ ସବଜେକ୍ଟ ବୋଲି କହିଥାଉ। ତେଣୁ ମୁଁ ପ୍ରତିଦିନ ସ୍କୁଲ ଯାଏ, ଆମ ପାଖରେ ଯେଉଁ ସେଣ୍ଟେନ୍ସଟି ଅଛି, ଏଇଟା ମୋ ଉଦ୍ଦେଶ୍ୟରେ କୁହାଯାଇଛି, ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ତ ଏଠି ଆଇ ହେଇଗଲା ସବଜେକ୍ଟ ଏବଂ ସବଜେକ୍ଟକୁ ଛାଡ଼ିଦେଲେ ବାକି ଯାହା ରହିଲା, ତାକୁ ପିଲାମାନେ ଆମେ କହୁଛେ ପ୍ରେଡିକେଟ୍, ଓକେ। ତ ପ୍ରେଡିକେଟ୍ରେ ମୁଁ ଯେମିତି କହିଛି ଭର୍ବ ହେଉଛି ମୁଖ୍ୟ। ତ ଏଥିରେ ଭର୍ବ କିଏ ପିଲାମାନେ?
ଭର୍ବ ମୁଁ ଯେମିତି ଲାଷ୍ଟ କ୍ଲାସରେ କହିଥିଲି, ଭର୍ବ କହିଲେ ଆମେ କ'ଣ ବୁଝେ ନା ଆକ୍ସନ୍ ବା ଗୋଟେ କାର୍ଯ୍ୟ। ଓକେ, ଏଠି କେଉଁ କାର୍ଯ୍ୟଟି ହେଉଛି? ମୁଁ ପ୍ରତିଦିନ ସ୍କୁଲ ଯାଏ, ଏଠି ଯିବା କାର୍ଯ୍ୟଟି ହେଉଛି। ତ ଏଠି କେଉଁ ଆକ୍ସନ୍ ହେଉଛି ପିଲାମାନେ? ଏଠି ଗୋ ଆକ୍ସନ୍ଟି ହେଉଛି। ତେଣୁ ଏଠି ଭର୍ବ ହେଉଛି ଗୋ। ଏଠି ସବଜେକ୍ଟ ହେଉଛି ଆଇ ଏବଂ ଭର୍ବ ହେଉଛି ଗୋ। ସବଜେକ୍ଟ ହେଉଛି ଆଇ ଏବଂ go to school everyday ହେଉଛି ପ୍ରେଡିକେଟ୍। ସବଜେକ୍ଟକୁ ଛାଡ଼ିଦେଲେ ଯାହା ରହୁଛି, ତାକୁ ଆମେ ପିଲାମାନେ ପ୍ରେଡିକେଟ୍ କହୁଛେ। ତ ମୁଁ ଯେମିତି କହିଲି, ପ୍ରେଜେଣ୍ଟ ସିମ୍ପଲ୍, ଯଦି ସିମ୍ପଲଟା ପ୍ରେଜେଣ୍ଟ ପାଇଁ ହେଇଥିବ, ପ୍ରେଜେଣ୍ଟ ସିମ୍ପଲ୍ ବୋଲି କହୁଛେ। ଯଦି ପାଷ୍ଟ ପାଇଁ ୟୁଜ୍ ହେବ, ପାଷ୍ଟ ସିମ୍ପଲ୍। ଏବଂ ଯଦି ଫ୍ୟୁଚର ଟେନ୍ସରେ ଆମେ ସିମ୍ପଲ୍ ଫର୍ମକୁ ୟୁଜ୍ କରୁଛେ, ତାକୁ କହୁଛେ ଫ୍ୟୁଚର ସିମ୍ପଲ୍। ତେଣୁକରି ତାର ଫର୍ମଟା କ'ଣ ହେବ ପିଲାମାନେ? ମୁଁ ଏଠି ଲେଖିଦେଉଛି ଫର୍ମ। ଓକେ, ମୁଁ କଲର୍ ଚେଞ୍ଜ କରିଦେଉଛି, ଆପଣଙ୍କୁ ଭିଜିବୁଲ୍ ହେବ ଠିକ୍ସେ। କ୍ଲିୟର? ତ ପ୍ରେଜେଣ୍ଟ ଟେନ୍ସରେ ମୁଁ ଯେମିତି କହିଲି କି ସବୁ ସେଣ୍ଟେନ୍ସରେ, ଇଚ୍ ସେଣ୍ଟେନ୍ସରେ ଦୁଇଟା ମୁଖ୍ୟ ଜିନିଷ ଥିବା ଦରକାର। ଗୋଟେ ହେଉଛି ସବଜେକ୍ଟ ଏବଂ ଆଉ ଗୋଟେ ହେଉଛି ଭର୍ବ। ତ ପ୍ରେଜେଣ୍ଟ ସିମ୍ପଲରେ ଏଇ ଭର୍ବର V1 form ଆମେ ୟୁଜ୍ କରିବା। ମୁଁ ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଥିଲି, ଗୋର ଯଦି ଗୋଟେ ଭର୍ବ ନେବା ଗୋ, ତାର ତିନୋଟି ଫର୍ମ ଅଛି। ଫାଷ୍ଟ ଫର୍ମ ହେଉଛି ଗୋ, ସେକେଣ୍ଡ ଫର୍ମ ହେଉଛି ପିଲାମାନେ ୱେଣ୍ଟ ଏବଂ ଥାର୍ଡ ଫର୍ମ ହେଉଛି ଗନ୍। ଏଇ ଥାର୍ଡ ଫର୍ମକୁ ମଧ୍ୟ ପାଷ୍ଟ ପାର୍ଟିସିପଲ୍ ଫର୍ମ କୁହାଯାଏ। V1 ଫର୍ମଟାକୁ ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ କୁହାଯାଏ ଏବଂ V2 ଫର୍ମଟାକୁ ପାଷ୍ଟ ସିମ୍ପଲ୍ ଫର୍ମ କୁହାଯାଏ। V1ଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ, V2ଟା ହେଉଛି, ସରି, V2ଟା ହେଉଛି ପାଷ୍ଟ ସିମ୍ପଲ୍ ଫର୍ମ ଏବଂ ଏ ଯେଉଁ ଗନ୍ଟା ଅଛି, ଯେଉଁଟା V3 form କହୁଛେ, ତାକୁ ଆମେ past perfect, present perfect, past perfect, future perfect ରେ ଆମେ ୟୁଜ୍ କରିଥାଏ। ତାକୁ ଆମେ କହୁଛେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବା V3 form. କିନ୍ତୁ ପ୍ରେଜେଣ୍ଟ ଟେନ୍ସର ଫର୍ମାଟ୍ କ'ଣ ହେଉଛି? ପ୍ରଥମେ ରହିବ ସବଜେକ୍ଟ, ତାପରେ ଭର୍ବର V1 form use କରାଯାଉଛି। ସେମିତି ପାଷ୍ଟ ଟେନ୍ସର ଯଦି ମୁଁ ଫର୍ମ କଥା କହିବି, ତେବେ ସେମିତି ସବଜେକ୍ଟ ରହିବ ଏବଂ ଭର୍ବର V2 ଫର୍ମଟା ୟୁଜ୍ ହେବ। ଯଦି ସେଟା ଫ୍ୟୁଚର ଟେନ୍ସ ରହିଥିବ, ତେବେ ସବଜେକ୍ଟ ରହିବ ପ୍ଲସ୍ ଭର୍ବର V1 form ରହିବ, ଯାହା ପ୍ରେଜେଣ୍ଟ ସିମ୍ପଲରେ ଅଛି। ଏ ଜିନିଷଟା ଆପଣ ଦେଖିଥିବେ ପ୍ରେଜେଣ୍ଟ ସିମ୍ପଲର ଫର୍ମ, କିନ୍ତୁ ଏଇ ସବଜେକ୍ଟ ଆଉ ଭର୍ବ ମଝିରେ ଆପଣ ଗୋଟେ ୱିଲ୍ କିମ୍ବା ସାଲ୍ ୟୁଜ୍ କରିବେ। ଏଇଟା ସୂଚାଏ କାହାକୁ? ଏଇଟା ଫ୍ୟୁଚର ଟେନ୍ସକୁ ସୂଚାଏ ବା ଫ୍ୟୁଚର ଟାଇମକୁ ସୂଚାଇଥାଏ। ତାମାନେ ଫ୍ୟୁଚର ସିମ୍ପଲ ହେଉଛି present simple plus will or shall. Okay, will or ସାଲ୍ଟା କେବଳ ପ୍ରେଜେଣ୍ଟ ସିମ୍ପଲରେ ଲାଗିଲେ ସେଇଟାକୁ ଆମେ ଫ୍ୟୁଚର ଟାଇମରେ ଫ୍ୟୁଚର ସିମ୍ପଲ ବୋଲି ୟୁଜ୍ କରୁଛେ। କ୍ଲିୟର? ତ ଏବେ ମୁଁ ଏଟାକୁ କ୍ଲିୟର କରିଦେଉଛି ସ୍କ୍ରିନ୍ଟାକୁ। ସ୍କ୍ରିନ୍ଟା ବହୁତ ଫୁଲ୍ ହେଇଗଲାଣି। କ୍ଲିୟର? ତ ପିଲାମାନେ, ଯେମିତି ଆମେ କହିଲେ ଯେ ପ୍ରେଜେଣ୍ଟ ସିମ୍ପଲ, ପାଷ୍ଟ ସିମ୍ପଲ ଏବଂ ଫ୍ୟୁଚର ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲର ଫର୍ମାଟ୍ କହିଦେଲା ସବଜେକ୍ଟ ଆଉ ଭର୍ବର V1 form. Clear? ସେମିତି ପାଷ୍ଟ ସିମ୍ପଲର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର V2 form ବା ପାଷ୍ଟ ସିମ୍ପଲ ଫର୍ମ ଏବଂ ଫ୍ୟୁଚର ସିମ୍ପଲ ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର V1 form ଏବଂ ସେଇ ମଝିରେ ଆମେ ଲଗେଇ ଦେଉଛେ ୱିଲ୍ କିମ୍ବା ସାଲ୍। ୱିଲ୍ କିମ୍ବା ସାଲ୍ ଭିତରୁ ଗୋଟେ ଆମେ ୟୁଜ୍ କରୁଛେ। ମ୍ୟାକ୍ସିମମ୍ କେସ୍ରେ ଆମେ ୟୁଜ୍ କରୁଛେ ପିଲାମାନେ କାହାକୁ? ୱିଲ୍କୁ ହିଁ ୟୁଜ୍ କରୁଛେ। ତ ମୁଁ ଏବେ କିଛିଟା ଏକ୍ଜାମ୍ପଲ୍ ନେଇଯାଉଛି ଆପଣଙ୍କର କ୍ଲିୟର ହେଇଯିବା ପାଇଁ। ସପୋଜ ପ୍ରେଜେଣ୍ଟ ସିମ୍ପଲରେ ମୁଁ ଲେଖୁଛି I go, he reads, ସେ ପଢ଼େ, sun rises in the east, they play football, we run, ଆମେ ଦୌଡ଼ୁ। ଓକେ, ଏଇ ସେଣ୍ଟେନ୍ସର ଯଦି ପାଷ୍ଟ ସିମ୍ପଲ ଫର୍ମ ଆମେ ୟୁଜ୍ କରିବା ପିଲାମାନେ, କ'ଣ ହେବ ଦେଖନ୍ତୁ। ଆପଣ ନିଜେ ଆଗ ରଫ୍ ନୋଟ୍ ଯେଉଁଟା ରଖିଛନ୍ତି, ସେଥିରେ ନିଜେ ନିଜେ ଲେଖିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଦେଖନ୍ତୁ, ପାଠଟା ଏମିତି ଗୋଟେ ଜିନିଷ ଯାହାକୁ ଆପଣଙ୍କୁ ନିଜକୁ ହିଁ ପଢ଼ିବା ପାଇଁ ପଡ଼ିବ। ଆପଣଙ୍କ ପାଇଁ ଆଉ ଜଣେ ଆସିକିରି କେହି ପଢ଼ିବେନି। ଯେତେ ପ୍ରାକ୍ଟିସ୍ କରିବେ ଇଂଲିଶ ଗ୍ରାମାର, ଯେତେ ଇଂଲିଶ ନଭେଲ ପଢ଼ିବେ ବା ଇଂଲିଶ ବୁକ୍ସ ପଢ଼ିବେ ବା ଇଂଲିଶ ନ୍ୟୁଜ୍ ପେପର ପଢ଼ିବେ, it will help you a lot in practicing English grammar. So I ଗୋର ଯଦି ପାଷ୍ଟ ସିମ୍ପଲ, ସବଜେକ୍ଟ ରହିବ ଏବଂ ଭର୍ବର V2 ଫର୍ମଟା କେବଳ ଚେଞ୍ଜ ହେଇଯିବ। ସବଜେକ୍ଟ ଯାହା ଅଛି ସେମ୍ ରହିବ, କେବଳ ଗୋର ପାଷ୍ଟ ସିମ୍ପଲ୍ ଫର୍ମ ବା V2 form ଆମେ ୟୁଜ୍ କରିବା। ତ I ଗୋ ଜାଗାରେ ହେଇଯିବ I went. ସେମିତି ହି ରିଡ୍ସ ପାଖରେ ହେଇଯିବ ହି ରିଡ୍, କାହିଁକିନା ରିଡ୍ର ତିନିଟା ଏକ ଫର୍ମ ହେଉଛି read, read, read. Okay, sun ରାଇଜେସ୍ର ସନ୍, ଏଇଠି କ'ଣ କରିବେ ଆପଣ ନିଜେ ଚିନ୍ତା କରନ୍ତୁ, ମୋତେ କହିବେ। ଦେ ପ୍ଲେ ଜାଗାରେ ଆମେ କରିବା ଦେ ପ୍ଲେଡ୍। ଓକେ, ସେମିତି we run ଜାଗାରେ ଆମେ କରିବା we ran. Clear? ଏଇଟା ଗୋଟେ ହୋମ୍ ଟାସ୍କ ଦେଲି, ଆପଣ ନିଜେ ଷ୍ଟଡି କରନ୍ତୁ, ନିଜେ ଚିନ୍ତା କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏହାର ଫର୍ମ ଫିଲ୍ଅପ୍ କରିକି, ବ୍ଲାଙ୍କ ଫିଲ୍ଅପ୍ କରିକିନା କହିବି। ତ ଫ୍ୟୁଚର ସିମ୍ପଲ୍ ସେମିତି କହିବା ପିଲାମାନେ। ଫ୍ୟୁଚର ସିମ୍ପଲ୍ରେ ମୁଁ କହିଛି ଆଇର ସବଜେକ୍ଟ ରହିବ, ଭର୍ବ ରହିବ, କିନ୍ତୁ ଏଇ ଜାଗାରେ ଆମେ ସାଲ୍ କିମ୍ବା will use କରିଦେବା। କ୍ଲିୟର? ତ ସେଇ ଅନୁସାରେ ଫିଲ୍ଅପ୍ କରନ୍ତୁ। ନିଜ ରଫ୍ ନୋଟ୍ରେ ଆପଣ ନିଜେ ନିଜେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତାପରେ ଆମ ଆନ୍ସର ସହିତ ମ୍ୟାଚ୍ କରେଇବେ। ତ I ଗୋ ଜାଗାରେ ପିଲାମାନେ କ'ଣ ହେଇଯିବ? I will go, ମୁଁ ଯିବି। ସେ ପଢ଼ିବ, ହି ରିଡ୍, ହି ରିଡ୍ସ ପାଖରେ ହେବ he will read, ସେ ପଢ଼ିବ। ସେମିତି ସନ୍ ରାଇଜେସ୍ ପାଖରେ କ'ଣ ହେବ ଆପଣ ସେଇଟା ଫିଲ୍ଅପ୍ କରିବେ। ଦେ ପ୍ଲେ ପାଖରେ ହେଇଯିବ ଦେ will play, ସେମାନେ ଖେଳିବେ। ଏବଂ we run ପାଖରେ ହେଇଯିବ we will run. Okay, କେବଳ ପ୍ରେଜେଣ୍ଟ ସିମ୍ପଲ୍ ଯାହା ଥିଲା ସେୟା, ମଝିରେ କେବଳ ଆମେ will କିମ୍ବା ସାଲ୍ର ୟୁଜ୍ କରେଇଛେ ବା ମ୍ୟାକ୍ସିମମ୍ ଜାଗାରେ ପିଲାମାନେ ଦେଖୁଥିବ ଯେ will use ହେଇଛେ। ତ ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ଆଉ ଫ୍ୟୁଚର ସିମ୍ପଲ୍। ମୁଁ ଯେମିତି କହିଥିଲି କି ପ୍ରେଜେଣ୍ଟ ସିମ୍ପଲ୍ କେଉଁ ଜାଗାରେ ପିଲାମାନେ ୟୁଜ୍ ହେବ, ମୁଁ କହିଥିଲି ଯେଉଁଟା ରେଗୁଲାରଲି ଘଟୁଛି, ହାବିଚୁଆଲି ଘଟୁଛି ବା ସାଇଣ୍ଟିଫିକ୍ ଟ୍ରୁଥ୍ ହଉ ବା ଜେନେରାଲ ଫ୍ୟାକ୍ଟ ହଉ, ସେଇ କେସ୍ରେ ଆମେ ନର୍ମାଲି ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିଥାଏ। ଯେମିତିକି ମୁଁ ପ୍ରତିଦିନ ସ୍କୁଲ ଯାଏ, ମୁଁ ଯେହେତୁ ପ୍ରତିଦିନ ବା ରେଗୁଲାରଲି ସ୍କୁଲ ଯାଉଛି, ସେଠି ହେଇଯାଉଛି ପ୍ରେଜେଣ୍ଟ ସିମ୍ପଲ୍। ଓକେ, ତ ମୁଁ ଯେମିତି କହିଥିଲି ସବଜେକ୍ଟକୁ ଆମେ ତିନି ଭାଗରେ ଡିଭାଇଡ୍ କରିଥିଲେ, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ ପର୍ସନ୍। ଏଇ ଥାର୍ଡ ପର୍ସନ୍ ସିଙ୍ଗୁଲାର ପାଖରେ ଆମେ ଭର୍ବରେ ଏସ୍ ଯୋଗ କରୁଥିଲେ, ଆଡ୍ କରୁଥିଲେ। ବାକି କେସ୍ରେ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ କିମ୍ବା ଥାର୍ଡ ପର୍ସନ୍ ପ୍ଲୁରାଲ ବା ବହୁବଚନରେ ଆମେ ନର୍ମାଲ ଭର୍ବ କେବଳ V1 form ହିଁ ୟୁଜ୍ କରୁଥିଲେ। କେବଳ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବରରେ, ଏକ ବଚନରେ ଆମେ ଭର୍ବରେ ଏସ୍ ଜଏନ୍ କରୁଥିଲେ। ଥାର୍ଡ ପର୍ସନରେ କିଏ କିଏ ଯାଉଥିଲେ? ଯେତେ ସବୁ ନାମ ଅଛି, ରାମ, ଗୋବିନ୍ଦ, ହରି, ନବୀନ ପଟ୍ଟନାୟକ, ସନ୍, ମୁନ୍, ଅମ୍ବ୍ରେଲା, ଯେତେ ଯାହା ନାଁ ଅଛି, ମୁଁ, ତମେ, ଆପଣ, ଆମ୍ଭେମାନଙ୍କୁ ଛାଡ଼ିଦେଲା ପରେ ବାକି ଯେତେ ସବୁ ନାଁ ଅଛି, all belong to present simple, sorry, third person singular number ବା ଥାର୍ଡ ପର୍ସନ୍। କ୍ଲିୟର? ଯଦି ଏକ ବଚନ ହେଇଥିବ, ସିଙ୍ଗୁଲାର ହେଇଥିବ ଏବଂ ଥାର୍ଡ ପର୍ସନ୍ ହେଇଥିବ, ସିଙ୍ଗୁଲାର ହେଇଥିବ, ତାହେଲେ ଆମେ ଏସ୍ ଲଗେଇବା। ଯଦି ଥାର୍ଡ ପର୍ସନ୍ କିନ୍ତୁ ପ୍ଲୁରାଲ ହେଇଥିବ, ତାହେଲେ ଆମେ ଭର୍ବରେ ଏସ୍ ଲଗେଇବା ନାହିଁ। ସେମିତି ପାଷ୍ଟ ସିମ୍ପଲ୍ କେଉଁ କେସ୍ରେ ହେଉଛି? ଏ କାର୍ଯ୍ୟଟି ଅଲରେଡ଼ି ଘଟି ଯାଇଛି, ମାନେ I went to market, ମୁଁ ମାର୍କେଟ ଗଲି। ତା ମାନେ ଅତୀତର ଗୋଟେ ସମୟରେ ଏଇ ଘଟଣାଟି ଅଲରେଡ଼ି ଘଟିଯାଇଛି ବା ଘଟିଥିଲା। ଓକେ, I went, ମୁଁ ଗଲି। ହି ରିଡ୍ ମାନେ ସେ ପଢ଼ିଲା। ଦେ ପ୍ଲେଡ୍, ଏଠି ଅଛି ଦେ ପ୍ଲେଡ୍ ମାନେ ସେମାନେ ଖେଳିଲେ। We ran, ଆମେ ଦୌଡ଼ିଲୁ। କ୍ଲିୟର? ସେମିତି I will go, ଏଇଟା ଫ୍ୟୁଚର ଟେନ୍ସରେ କୁହାଯାଇଛି। ତାର ଅର୍ଥ ହେଉଛି, I will ଗୋର ଯଦି ଅର୍ଥ ମୁଁ ପିଲାମାନେ ପ୍ରକାଶ କରିବି, ତେବେ I will go ଅର୍ଥ ହେଉଛି ମୁଁ ଯିବି। କ୍ଲିୟର? ମୁଁ ଯିବି ମାନେ ଭବିଷ୍ୟତରେ ଏ କାମଟି ଘଟିବ, କିନ୍ତୁ ନିଶ୍ଚିନ୍ତତା ନାହିଁ। Certainty is not fixed. Certainty is not fixed in the future simple tenses. Okay, ତ I will go, ତାମାନେ ମୁଁ କହିଲି କି ମୁଁ ଯିବି, ହୁଏତ ମୁଁ ଯାଇପାରେ କିମ୍ବା ନ ଯାଇପାରେ। That is, there is something uncertainty. Okay, ସେଥିରେ ଗୋଟେ ଅନିର୍ଦ୍ଦିଷ୍ଟତା ବୋଲି କିଛି ଜିନିଷ ରହିଯାଉଛି, ସେଠି ଆମେ କରୁଛେ future simple. He will read, ସେ ପଢ଼ିବ। They will play, ସେମାନେ ଖେଳିବେ। Will run, ଆମେମାନେ ଖେଳିବୁ ବା ଆମେମାନେ ଦୌଡ଼ିବୁ। କ୍ଲିୟର? ତ ମୁଁ ଭାବୁଛି ପ୍ରେଜେଣ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ ଏବଂ ଫ୍ୟୁଚର ସିମ୍ପଲ୍ ଆପଣଙ୍କର କ୍ଲିୟର ହେଇଯାଇଥିବ।